ସର୍ବଭାରତୀୟ ରେଡ୍ ଏଫ୍ଏମ୍ ପ୍ରତିଯୋଗିତାରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବରେ ପ୍ରଥମ ପର୍ଯ୍ୟାୟରେ ସଫଳତା ହାସଲ କରିଛନ୍ତି ଜ୍ୟୋତିରଞ୍ଜନ ବିଶ୍ୱାଳ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ରୂପକ ଆଶୀର୍ବାଦ ଆଶା ରଖିଛନ୍ତି। ଆସନ୍ତା 18/3/2021 ତାରିଖ ସକାଳ 10 ଘଟିକାରୁ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦେଇ ଓଡ଼ିଆ ପୁଅକୁ ସଫଳତା ଶୀର୍ଷରେ ପହଞ୍ଚାଇବା ପାଇଁ ସେ ଅନୁରୋଧ କରିଛନ୍ତି। ସର୍ବଭାରତୀୟ ଟ୍ୟାଲେଣ୍ଟ ଅନଲକ୍ଡ ପ୍ରତିଯୋଗିତାରେ ଓଡ଼ିଶାର ଜ୍ୟୋତିରଞ୍ଜନ ବିଶ୍ୱାଳ ପୂର୍ବାଞ୍ଚଳ ଜୋନ୍ରୁ ସର୍ବାଧିକ ଭୋଟ ପାଇ ସଙ୍ଗୀତ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିଛନ୍ତି। ଏହି ଚୂଡ଼ାନ୍ତ ପର୍ଯ୍ୟାୟରେ କଣ୍ଠଶିଳ୍ପୀ ଭାବେ ଓଡ଼ିଶାର ଏକମାତ୍ର ପ୍ରତିଭାବାନ ପ୍ରତିଯୋଗୀ ଭାବେ ସେ ସର୍ବଭାରତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଲାଭ କରିଥିଲେ। ସର୍ବଭାରତୀୟ ସ୍ତରରେ ବିଭିନ୍ନ ପ୍ରଦେଶରୁ ପରବର୍ତ୍ତୀ ଚୂଡ଼ାନ୍ତ ପର୍ଯ୍ୟାୟକୁ ଭାରତର 56 ଜଣ କୃତି କଳାକାରଙ୍କ ମଧ୍ୟରେ ସେ ଉନ୍ନୀତ ହୋଇଛନ୍ତି। 18 ତାରିଖ ସକାଳ 10ଟାରୁ ସେ ଅନଲାଇନ୍ ଭୋଟିଂ ମାଧ୍ୟମରେ କଡ଼ା ମୁକାବିଲାର ସମ୍ମୁଖୀନ ହେବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଗୀତ ଗୋବିନ୍ଦକୁ ସୁଲଳିତ କଣ୍ଠରେ ପରିବେଷଣ କରି ସମଗ୍ର ଭାରତରେ ଶୀର୍ଷସ୍ଥାନ ଲାଭ କରିବା ନିମନ୍ତେ ସମଗ୍ର ଓଡ଼ିଶାବାସୀଙ୍କ ସହିତ ଭାରତର ସଂସ୍କୃତି ପ୍ରେମୀମାନଙ୍କର ଆଦୃତ ଲାଭ କରିବା ନିମନ୍ତେ ସେ ଅନୁରୋଧ କରିଛନ୍ତି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୁବନପୁର ଗଡ଼ମଧୁପୁର ଶ୍ରୀମତୀ ଜ୍ୟୋତିର୍ମୟୀ ବିଶ୍ୱାଳ ଏବଂ ଆଲୋକ ରଞ୍ଜନ ବିଶ୍ୱାଳଙ୍କ ପୁତ୍ର ଜ୍ୟୋତି ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ରାଜ୍ୟସ୍ତରୀୟ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ମେଧାବୀ ଛାତ୍ର ଭାବରେ ଶତାଧିକ ପୁରସ୍କାର ଲାଭ କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।